ହେଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କର ଅନେକ ଅନେକ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପିଟେ ଆଣିଛି। ଆଉ ସେଇଟା କେଉଁଥିରେ ତିଆରି ହେଇଛି ସେଇଟା ମଧ୍ୟ ବତେଇବି, ଆଉ କେମିତି ବନେଇଲି ସେଇଟା ମଧ୍ୟ ବତେଇବି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଇଟା ହେଲା ଗୋଟେ ଲଡ଼ୁ। ଆଉ ଏଇଟା କି ଲଡ଼ୁ ଆପଣମାନେ ଦେଖିକି କହିପାରୁଥିବେ। ତ ଏଇଟା ମୁଁ ଚୂଡ଼ାରେ ବନେଇଛି। ତ କେମିତି ବନେଇଲି, ତ ଚାଲନ୍ତୁ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ହେଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ ଚୁଡ଼ାରେ ଗୋଟେ ବଢ଼ିଆ ଜିନିଷଟେ ବନେଇବି। ଆଉ ସେଇଟା କ'ଣ ବନଉଛି ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି। ତ ଏଠି ମୁଁ ନେଇଯାଇଛି କିଛି ଚୁଡ଼ା, ତାପରେ ଗୋଟେ ବାଦାମ କିଛିକୁ ମୁଁ ଭାଜିକି ନେଇଯାଇଛି, ଆଉ ଏଠି ହେଲା ଗୁଡ଼। ତ ଚାଲନ୍ତୁ, ଏଥିରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ତାକୁ ଆମେ ପ୍ରଥମେ ଗରମ ହେବାକୁ ଦେବା। ତାପରେ ଆମେ ସେଥିରେ ଯେଉଁ ଚୁଡ଼ା ରଖିଛେ ତାକୁ ଆମେ ପକାଇଦେବା। ତାକୁ ଆମେ ଟିକେ ଭଲ ଭାବରେ ଭାଜିବା। ତ ମୁଁ ଏଠି ଚୁଡ଼ାକୁ ଭଲ ଭାବରେ ଭାଜି ନେଉଛି। ବେଶୀ ଭାଜିବାକୁ ହେବନି ଆମକୁ, ଖୁବ୍ ଅଳ୍ପ ଭାଜିବା। ତ ଏଠି ମୁଁ ଚୁଡ଼ାକୁ ଭଲ ଭାବରେ ଭାଜି ନେଇଗଲେଣି। ତ ଦେଖନ୍ତୁ, ବର୍ତ୍ତମାନ ୟାକୁ ଆମେ ଓହ୍ଲେଇ ଦେବା। ତ ବର୍ତ୍ତମାନ ଆମର ଚୁଡ଼ା ହେଇଗଲାଣି ରେଡ଼ି। ତ ଚାଲନ୍ତୁ, ଆମେ ତାକୁ ବର୍ତ୍ତମାନ ବାହାର କରିଦେବା। ତ ଦେଖନ୍ତୁ, ଏଠି ମୁଁ ଚୁଡ଼ାକୁ ଓହ୍ଲେଇ ଦେଇଛି। ବର୍ତ୍ତମାନ ତାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ୟାକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ, ପୁଣି ଆଉ ଥରେ କଢ଼େଇ ବସେଇ ଆମେ ଗୁଡ଼ ପାଗ କରିବା। ତ ଏଠି ଆମର କଢ଼େଇ ଗରମ ହେଇଗଲାଣି। ତ ସେଥିରେ ମୁଁ କିଛି ତେଲ ଦେବି, ନହେଲେ ଗୁଡ଼ ମୋର ଲାଗିଯିବ, ଯେହେତୁ ମୁଁ ଏଠି ପାଣିଆ ଗୁଡ଼ ବ୍ୟବହାର କରିଛି। ଏତିକିରେ ହେଇଯିବ। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ସେଥିରେ ଆମେ ଯେଉଁ ଗୁଡ଼ ରଖିଛେ, ଏଇ ଯେଉଁ ଗୁଡ଼, ତାକୁ ଆମେ ପକାଇଦେବା। ତ ସେଥିରେ ଆମେ ଟିକେ ପାଣି ଦେଇଦେବା, ଯେହେତୁ ଗିନାରେ ଗୁଡ଼ ଲାଗିଯାଇଛି। ତ ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ କିଛି ସମୟ ଘାଣ୍ଟିବା। ଚାଲନ୍ତୁ, ପୁରା ଗୁଡ଼ ପାଗ ହେଇଯିବ, ତାପରେ ଆମେ ଯାଇ ସେଥିରେ ଚୁଡ଼ାକୁ ପକାଇବା। ତ ଏଠି ମୁଁ ଯେଉଁ ବାଦାମ ନେଇଛି, ୟାର ଚୋପା ଗୁଡ଼ିକୁ ଆମେ ଛଡ଼େଇ ଦେଇକି ତାକୁ ଆମେ ଟିକେ ଟିକେ ଗୁଣ୍ଡ ଗୁଣ୍ଡ କରିଦେବା, ଯେମିତିକି ସେଥିରେ ଭଲ ଭାବରେ ମିଶିଯିବ। ତାହେଲେ ଚାଲନ୍ତୁ, ମୁଁ ତାର ଚୋପା ସବୁ ଛଡ଼େଇକି ତାକୁ ଗୁଣ୍ଡ କରି ନେଇଯାଏ। ଏମିତି ସବୁ ଚୋପା ଛଡ଼େଇ ଦେବି, ତାପରେ ତାକୁ ମୁଁ ଗୁଣ୍ଡ କରିଦେବି। ତ ଏଇଠି ବାଦାମକୁ ମୁଁ ପୁରା ଛୋଟ ଛୋଟ କରି ଗୁଣ୍ଡ କରିଦେଇଛି। ତ ଦେଖନ୍ତୁ, ଯେମିତିକି କିଛି ଜମା ଜଣାପଡ଼ିବନି, ଖାଇଲା ବେଳେ ବଢ଼ିଆ ଲାଗିବ, ଦାନ୍ତରେ ଟିକେ ଟିକେ ବାଜିବ। ତ ଚାଲନ୍ତୁ।
ତ ଏଇଠି ଦେଖନ୍ତୁ, ଆମର ଗୁଡ଼ ପାଗ ପୁରା ପରଫେକ୍ଟ ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ପାଣିରେ ପକାଇକି ଦେଖିବା ଯେ ହେଲା ନା ନାହିଁ। ତ ଦେଖନ୍ତୁ, ମୁଁ ଏଠି କିଛି ପାଣିରେ ପକାଇଦେଲି। ତ ଏଇଟା ପୁରା ବିଣ୍ଡା ଭଳିଆ ବାନ୍ଧି ହେଇଯାଉଛି, ଆଉ ଲଡ଼ୁ ପାଇଁ ଏଇଟା ପୁରା ପରଫେକ୍ଟ ପାଗ। ତ ବର୍ତ୍ତମାନ ଆମେ ସେଥିରେ ଚୁଡ଼ାକୁ ପକାଇଦେବା, ଆଉ ଡେରି କରିବାନି, ଚାଲନ୍ତୁ। ତ ଏଠି ମୁଁ ଚୁଡ଼ାକୁ ପକାଇ ଦେଇକି ତାକୁ ମୁଁ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବି। ତ ତାକୁ ବର୍ତ୍ତମାନ ଆମେ ତଳକୁ ଓହ୍ଲେଇବା। ତ ଚାଲନ୍ତୁ, ତାକୁ ଆମେ ତଳକୁ ଓହ୍ଲେଇକି ଥଣ୍ଡା ହେଇକି ତାକୁ ଧୀରେ ଧୀରେ ଆମେ ଏପଟ ସେପଟ ଗୋଳେଇବା, ନହେଲେ ଟାଣ ହେଇଗଲେ ଏଇଟା ଗୋଳେଇ ବି ହେବନି। ତ ମୁଁ ଓହ୍ଲେଇ ଦେଇଛି। ତ ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏଇ ଟାଇପ୍ର ତାକୁ ସବୁକୁ ଚୁଡ଼ାକୁ ସବୁ ଆମକୁ ଗୁଡ଼ାରେ ଗୋଳେଇବାକୁ ହେବ, ନହେଲେ ଲଡ଼ୁ ହେବନି। ତ ଏହାକୁ ଆମକୁ ଗରମ ଗରମ କରିବାକୁ ହେବ, ଥଣ୍ଡା ହେଲେ ଜମା ବି ଲଡ଼ୁ ବାନ୍ଧି ହେବନି।
ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଯେଉଁ ବାଦାମକୁ ଗୁଣ୍ଡ କରିକି ରଖିଥିଲେ, ତାକୁ ମଧ୍ୟ ଆମେ ସେଥିରେ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା।
ତ ଚାଲନ୍ତୁ, ବର୍ତ୍ତମାନ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତ ୟାକୁ ଆମେ ଲଡ଼ୁ କରିବା, ନହେଲେ ଥଣ୍ଡା ହେଲେ ଏଇଟା ଲଡ଼ୁ ହେବନି। ଗରମ ଗରମ ଏହାକୁ ଲଡ଼ୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଲଡ଼ୁ କରୁଛି, ଆପଣ ଦେଖନ୍ତୁ। ତ ଏଠି ମୁଁ କିଛି ପାଣି ନେଇଯାଇଛି। ତ ପାଣି ସାହାଯ୍ୟରେ ମୁଁ ଲଡ଼ୁକୁ ଶୀଘ୍ର ଶୀଘ୍ର ବନେଇଦେବି, ଯେହେତୁ ଟାଇମ୍ ହେଇ ଆସିଲାଣି। ତ ଚାଲନ୍ତୁ, ଆମର ସବୁ ଲଡ଼ୁ ଫାଇନାଲି ରେଡ଼ି ହେଇଗଲାଣି। ତ ମୁଁ ସବୁ ବନେଇ ସାରିଲିଣି। ତ ଦେଖେଇବି, ଚାଲନ୍ତୁ, ମୁଁ ଚୁଡ଼ାରେ କେତେ ସୁନ୍ଦର ଲଡ଼ୁ ବନେଇଲି। ତ ଫାଇନାଲି ଦେଖନ୍ତୁ, ମୁଁ ବନେଇ ସାରିଥିଲି ସବୁ ଲଡ଼ୁକୁ। ଆଉ ଏଇଟା ହେଲା ଚୁଡ଼ା ଲଡୁ, ଚୁଡ଼ା ଆଉ ବାଦାମର ଲଡ଼ୁ। ତ କେମିତି ଲାଗିଲା ମୋର ଏହି ଲଡ଼ୁ ରେସିପି, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ, ଭଲ ଲାଗିଲା ନା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ବନେଇଦେଲି, ଛୁଆମାନେ ବଢ଼ିଆ ଆରାମସେ ଖାଇବେ। ତ ଦେଖନ୍ତୁ, ଚୁଡ଼ାରେ ମୁଁ କେତେ ସୁନ୍ଦର ଲଡ଼ୁ ବନେଇଦେଲି। ଆଉ ଛୁଆମାନେ ଖାଇବାକୁ ଏହାକୁ ବହୁତ ବଢ଼ିଆ ଲାଗିବ ଆଉ ସେମାନେ ବହୁତ ପସନ୍ଦ ମଧ୍ୟ କରିବେ। ଥଣ୍ଡା ଥଣ୍ଡା ପାଗରେ ଏଇଭଳିଆ ବନେଇକି ଖାଇଲେ ବହୁତ ମଜା ଆସିଥାଏ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।